ଗତକାଲି ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ ଗୋଲା ଗାଁ ନିକଟରେ ଏକ ନକଲି ସିମେଣ୍ଟ କାରଖାନା ଠାବ କରି ଅତର୍କିତ ଚଢ଼ାଉ କରିଛି କଳିଙ୍ଗନଗର ପୋଲିସ। ଘଟଣାସ୍ଥଳରୁ କାଲି 7 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ବିଭିନ୍ନ ସାମଗ୍ରୀ ଜବତ ହୋଇଥିଲା। ଆଜି ତାଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତ ବ୍ୟକ୍ତିମାନେ ହେଲେ ଶିଖରପୁରର କାର୍ତ୍ତିକ ଚନ୍ଦ୍ର ବେହେରା, ଗୋଲା ଗାଁର ଆର୍ତ୍ତବନ୍ଧୁ ଖଟୁଆ, ଆନନ୍ଦପୁରର ଭଜମନ ନାୟକ, ଦଳାର ମନୋଜ କୁମାର ଶତପଥୀ, ଧର୍ମଶାଳାର ଅମରେଶ ପଣ୍ଡା, ଚୋରଦାର ସୁଶାନ୍ତ କୁମାର ସାହୁ, ଢେଙ୍କାନାଳ ଟାଉନର ଉଦୟନାଥ ସାହୁ। ସୂଚନା ଅନୁଯାୟୀ, ଗତକାଲି ରାତିରେ ବିଶେଷ ସୂତ୍ରରୁ ଖବର ପାଇ କଳିଙ୍ଗନଗର ପୋଲିସ ଅଚାନକ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ 420 ଅଲ୍ଟ୍ରାଟେକ୍ ଆମ୍ବୁଜା ନକଲି ସିମେଣ୍ଟ ଓ 200 ବସ୍ତା ଖରାପ ସିମେଣ୍ଟ ସହ ନକଲି ସିମେଣ୍ଟ ପ୍ରସ୍ତୁତ ପାଇଁ ବ୍ୟବହାର ହେଉଥିବା ବହୁ ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ। ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରି କେସ୍ ନମ୍ବର 138/22ରେ ମାମଲା ରୁଜୁ କରି 7 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ସୂଚନା ଦେଇଛନ୍ତି ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରିୟବ୍ରତ ରାଉତ। ତେବେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଏଭଳି ଅବୈଧ କାର୍ଯ୍ୟକୁ କିଏ ପ୍ରଶ୍ରୟ ଦେଉଛି? ପ୍ରଭାବଶାଳୀ ବ୍ୟକ୍ତିଙ୍କ ଲମ୍ବା ହାତ ରହିଥାଏ ବୋଲି ସର୍ବସାଧାରଣରେ ପ୍ରଶ୍ନ ଉଠୁଛି।
ଆମର ଆଇଆଇସି କଳିଙ୍ଗନଗର ଗତ 24 ତାରିଖ ଦିନ ଗୋଟେ ଖବର ପାଇଲେ ଯେ ଡୁପ୍ଲିକେଟ୍ ସିମେଣ୍ଟ ରାଜଗୋଲା ବୋଲି ଗୋଟେ ଜାଗା ଅଛି, ସେଠି ତିଆରି କରିକି ଲୋକ ବିକୁଛନ୍ତି ବୋଲି। ତ ଖବର ପାଇ ସେ ତାଙ୍କ ଟିମ୍ ନେଇକି ଚଢ଼ଉ କଲେ। ଚଢ଼ଉ ସମୟରେ ଦେଖିଲେ ଗୋଟେ 420 ବ୍ୟାଗ୍ସ ସିମେଣ୍ଟ, ଯେଉଁଟାକି ନକଲି ବୋଲି ଜଣାପଡ଼ିଲା। ସେଇଟା ଜବତ କରାହେଲା। ଆଉ ତା'ର ସେ ଯେଉଁ ଫ୍ୟାକ୍ଟ୍ରିର ମାଲିକ, ସୁପରଭାଇଜର, ଯେଉଁ ଟ୍ରକ୍ରେ ସବୁ ନେଇକି ଯାଆନ୍ତି ସିମେଣ୍ଟ ସବୁ, ତା'ର ମାଲିକ ଏବଂ ଡ୍ରାଇଭର ମାନଙ୍କୁ ଗିରଫ କଲେ। ଆଉ ସେଠି କିଛି ନଷ୍ଟ ହେଇଯାଇଥିବା ଡ୍ୟାମେଜ୍ ସିମେଣ୍ଟ, ଯେଉଁଟାକି ପଥର ହେଇଯାଇଥିଲା, ସେଗୁଡ଼ାକୁ ପ୍ୟାକ୍ କରିକି ରଖାହେଇଥିବାର ଜବତ କରାହେଲା। ସେଇଟାକୁ ସେମାନେ ପାଉଡ଼ର ଭଳିଆ କ୍ରସିଂ କରିକି ସେଇଟା ପୁଣି ପ୍ୟାକିଂ କରିକି ବିକୁଛନ୍ତି। ସେଇଟା ତିଆରି କଲା ପରେ ସେମାନେ ବିଭିନ୍ନ ଜାଗାକୁ ପଠାଉଛନ୍ତି ଏଠୁ। ସେ ଜାଗା ଗୁଡ଼ା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତଦନ୍ତ କଲା ପରେ ଜଣାପଡ଼ିବ। 2 ବର୍ଷ ହେଲା ଚାଲୁଥିଲା ବୋଲି ସେମାନେ କନଫେସ୍ କରିଛନ୍ତି। ସେଇଟା କମ୍ପ୍ଲିଟଲି ତଦନ୍ତ କଲା ପରେ ଜଣାପଡ଼ିବ। ସେ ମେଟେରିଆଲଟା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନି କେଉଁଠୁ ଆସୁଛି ବୋଲିକି, ସେଇଟା ବି ତଦନ୍ତ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ 7 ଜଣ ଗିରଫ ହୋଇଛନ୍ତି। ହଁ, ସେଇଟା ଗିରଫ ହେଇଛି। ଆଉ ଜଣେ ଅଛି ତାର ପାର୍ଟନର, ସେଇଟା ବି ଗିରଫ ହେବ ବହୁତ ଜଲ୍ଦି।
ଉଠୁଛି। କଳିଙ୍ଗନଗରରୁ ଉମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।